ଆଜି ରିୟା ଖାଇବାରେ ଲୁଣ ଲଙ୍କା ଗୁଣ୍ଡ ପକାଇ ଶାଲିନୀକୁ ଖାଇବାକୁ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ଶାଲିନୀକୁ ଖାଇବା ଦେଇ କହିବେ, ବହୁତ କଷ୍ଟରେ ମୁଁ ଏସବୁ ତିଆରି କରିଛି ମମିଲ, ନହେଲେ ତ ଆପଣ ଭଲ ଭାବେ ଜାଣନ୍ତି ମତେ ଏସବୁ ରୋଷେଇ ବିଲକୁଲ ବି ଆସେନି। ଶାଲିନୀ କହିବ, ହଁ ହଁ, ମୁଁ ଜାଣିଛି, ଆଉ ତୁ ଚିନ୍ତା କରନି ରିୟା ବୋହୂ, ତୁ କେମିତି ରୋଷେଇରେ ଏକ୍ସପର୍ଟ ହବୁ ସେ ବାଟ ସବୁ ମୁଁ ତତେ ଶିଖେଇଦେବି। ଏଇ ଦେଖୁନୁ, ଆଜି ପର୍ଯ୍ୟନ୍ତ ତୁ ରୋଷେଇ ଘରେ ପାଦ ବି ରଖିନଥିଲୁ, କିନ୍ତୁ ବଳଦ ହେକ୍ଟର ଜମି ଚାଷ କଲା ଭଳି ଦେଖ କେତେ ବଢିଆ ବଢିଆ ଆଇଟମ ସବୁ ତିଆରି କରିଛୁ। ରିୟା କହିବେ, ଏସବୁ ତ କେବଳ ଆପଣଙ୍କ ଡରରେ ତିଆରି କରିଦେଇଛି ମମିଲ। ଶାଲିନୀ କହିବ, କଣ ହେଲା? ନାଇଁ ମାନେ ଆପଣଙ୍କ ଭଲ ପାଇବା ପାଇଁ ଏତେ ସବୁ ପରିଶ୍ରମ କରି ମୁଁ ଆପଣଙ୍କ ପାଇଁ କରିଛି। ଆଉ ସେଠି ଶାଲିନୀ ମନେ ମନେ କହିବ, ତୁ କେତେ ବାଟ ଯିବୁ ବୋହୂ, ତତେ ଯଦି ମୁଁ ଠିକ ବାଟକୁ ନ ଆଣିଛି ତାହେଲେ ମୋ ନାଁ ବି ଶାଲିନୀ ନୁହଁ। ଆଉ ଠିକ ସେତିକି ବେଳେ ପୁନିତ ଆସିଥିବ। ଶାଲିନୀ କହିବ, ଆରେ ପୁନିତ, ତୁ ଆସିଗଲୁ? ଦେଖ ତୋ ହାଇ ଫାଇ ସ୍ତ୍ରୀ କେତେ ବଢିଆ ବଢିଆ ଖାଇବା ସବୁ ତିଆରି କରିଛି। ପୁନିତ କହିବ, କଣ ହେଲା ରିୟା, ଏସବୁ ଖାଇବା ତମେ ତିଆରି କରିଛ? ରିୟା କହିବ, ଯା ହଉ, ଆଜି ଗୋଟିଏ ଗୁଳିରେ ମା ପୁଅ ଦି ଜଣଙ୍କ ଶିକାର ହବ। ଏହାପରେ ପୁନିତ ଥରେ ପାଟିକୁ ନେଇ କହିବ, ଆଉ ଏମିତି ଖାଇବା ତ ମୁଁ କେବେ ବି ଖାଇନଥିଲି। ରିୟା କହିବେ, ମମିଲ, ଆପଣ ବି ଖାଆନ୍ତୁ ନା। ଏହାପରେ ଶାଲିନୀ ତରକାରୀ ତାଟିଆକୁ ଡାଇରେକ୍ଟ ମୁହଁରେ ଥରେ ନେଇ ଷ୍ଟାଚି ହୋଇଯାଇଥିବ।